ବାପାକୁ କାଠ ଫାଳିଆରେ ପିଟି ହତ୍ୟା କଲା ମଦ୍ୟପ ପୁଅ। ବ୍ରହ୍ମପୁର ସଦର ଥାନା କୁମାରପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତିରେ ମଦ ପିଇ ଘରକୁ ଫେରିବାକୁ ନେଇ ରମେଶ ପ୍ରଧାନ ଏବଂ ତାଙ୍କ ପୁଅ ଦାମ ପ୍ରଧାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ କେନ୍ଦ୍ର କରି ନିଶାସକ୍ତ ଅବସ୍ଥାରେ ଥିବା ପୁଅ ବାପ ମୁଣ୍ଡକୁ କାଠ ଫାଳିଆରେ ବାରମ୍ବାର ଆକ୍ରମଣ କରିଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିବା ଯୋଗୁଁ ଘଟଣାସ୍ଥଳରେ ହିଁ ରମେଶଙ୍କର ମୃତ୍ୟୁ ଘଟିଥିଲା। ତେବେ ପୋଲିସ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ପଠାଇଛି। ଅନ୍ୟପଟେ ଅଭିଯୁକ୍ତ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
କ'ଣ ହେଲା ବୋଲେ ଆଜ୍ଞା, ବାବୁ ପରେ ବାଡ଼ା ବାଡ଼ି ହେଇକିରି ଏମିତି ଅବସ୍ଥା ଘଟଣା ଘଟିଗଲା। ଆଉ କ'ଣ ହେବ, ମଦ ଟିକେ ଖାଇଥିଲେ, ବାବୁ ପୁଅରେ ଟିଆଟି ହେଇକି ଏ ଘଟଣା ଘଟିଗଲା।
ପୁଅ, ନିଜ ପୁଅ ଆଉ ପାପା ସେମାନେ ସନ୍ଧ୍ୟାବେଳେ ବସିଥିଲା ବେଳକୁ ତାଙ୍କ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଇକି ପୁଅ ତାଙ୍କୁ ଆଟାକ୍ କରିଦେଲା। ଆଟାକ୍ କଲା ପରେ ସେ ମରିଗଲା ବୋଲି ଖବର। ବାଡ଼ିରେ, ଲାଠିରେ ଆଟାକ୍ କରିଦେଲା, ମୁଣ୍ଡରେ ବାଡ଼େଇଦେଲା ବୋଲି ପଛପଟେ ରିପୋର୍ଟ ହେଇଛି। ସେଇଟା ମର୍ଡର କେସ୍ ରେଜିଷ୍ଟର ହେଇଛି ଆଉ ପୁଅ ମଧ୍ୟ ଡିଟେନ୍ ଅଛି, ସେ ଫରୱାର୍ଡ଼ ହେବ।